ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ବୁଲେଟିନ ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା, 100 ଫୁଟ ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଟ୍ରକରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ନାସିକରୁ କୋଲକାତା ପିଆଜ ନେଇ ଯାଉଥିଲା ବେଳେ ଭାରସାମ୍ୟ ହରାଇ ଟ୍ରକଟି ଘାଟିରେ 100 ଫୁଟ ତଳକୁ ଖସି ପଡ଼ିଥିଲା। ଖବର ପାଇ ପୋଲିସ, ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ରବୀନ୍ଦ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ରବୀନ୍ଦ୍ର, ଘଟଣାଟି କେତେବେଳେ ଘଟିଲା, ବର୍ତ୍ତମାନ ସେତେବେଳେ ଅପଡେଟ୍ କ'ଣ ଆସିଛି ବା ସ୍ଥିତିରେ କ'ଣ ଆସିଛି, ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଅମେୟ, ଯାହାକି ଏକ ଘଣ୍ଟା ତଳେ ଖବର ମିଳିଲା ଏବଂ କହିପାରିବା ସକାଳୁ ଏ ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ମହାରାଷ୍ଟ୍ର ନାସିକରୁ ଏକ ପିଆଜ ବୋଝେଇ ଟ୍ରକ୍ ଯେତେବେଳେ ପଶ୍ଚିମବଙ୍ଗ ଯାଉଥିଲା, ଯାହାକି ଦ୍ୱାରସିଂହ ଘାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଅନ୍ୟପଟେ କହିପାରିବା ଯୋଉଭଳି ଭାବରେ ସେ ଘାଟିରେ ଆଜି ନୁହେଁ, ଦୀର୍ଘଦିନ ଧରି ଦୁର୍ଘଟଣା ଘଟି ଚାଲିଛି। ଯଦି ଆଲୋଚନା କରିବା, ଅଗଷ୍ଟ 4 ତାରିଖ ଦିନ ଏକ ଯୋଉ ରହିଛି ଗାଡି ଟ୍ରକ୍ ମଧ୍ୟ ସେ 6ଟି ଗାଡିକୁ ଧକ୍କା ଦେବା ଫଳରେ 15ଟି ଗାଡି ଯୋଉ 15 ଜଣ ମଧ୍ୟ ଇଞ୍ଜୁର୍ଡ ହେଇଥିଲେ। ତା ମଧ୍ୟ 15 ଜଣଙ୍କୁ ଗୁରୁତର ଭାବରେ ସେମାନଙ୍କୁ ଚିକିତ୍ସିତ କରାଯାଉଥିଲା। ଅନ୍ୟପଟେ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି। ବିଭିନ୍ନ ସଂଗଠନ ଏବଂ କହିପାରିବା ସାଂସଦ କତିରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଦାବିପତ୍ର ଦଉଛନ୍ତି ଏବଂ ସମସ୍ତଙ୍କ ସହ ଆଲୋଚନା କରାଯାଉଛି। ଘାଟିର ଯୋଉ ଅଣଓସାରିଆ ରାସ୍ତା ରହିଛି ତାକୁ କେମିତି ଅଣଓସାରିଆ ରାସ୍ତାକୁ ଚଉଡ଼ା କରାଯିବ ଏବଂ ଦ୍ୱିତୀୟ ଭାବରେ ଆଉ ଗୋଟେ ରାସ୍ତା ନିର୍ମାଣ କରାଯିବ, ତା ମଧ୍ୟ ଦାବିର ଜୋର ଧରୁଛି। କିଛି ଦିନ ଧରିକି ଏକ ଓଡିଶା ମୋଟର ଚାଳିତ ଯୋଉ ସଂଘ ରହିଛି ସିଏ ମଧ୍ୟ ଦାବି କରିଛନ୍ତି କେମିତି ସେ ରାସ୍ତାକୁ, ଘାଟି ରାସ୍ତା ଯେହେତୁ ରହିଛି, ଶିମିଳିପାଳ ଅଞ୍ଚଳ ରାସ୍ତା ରହିଛି, ସେ ଘାଟି ରାସ୍ତାକୁ ଯଦି ଚଉଡ଼ା କରାଯାଏ, ଯାହାପରେ କହିପାରିବା ଗାଡି ଗୁଡାକ ଯୋଉ ଯାଉଛି ଭାରସାମ୍ୟ ହରାଇ ଓଲଟୁଛି, ଅନ୍ୟ ଏକ ଗାଡିକି ଦେଖି ପାରୁନାହିଁ, ଯାହାଦ୍ୱାରା କି ଆକ୍ସିଡେଣ୍ଟ କମିଯିବ ଏବଂ ପୋଲିସ ପ୍ରଶାସନ ତରଫରୁ ଦୃଢ ଭାବରେ ଚେକିଂ କରାଯାଉ ମଧ୍ୟ ଦାବି ରହୁଛି। ତେବେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ଲୋକ ବିଭିନ୍ନ ଅଞ୍ଚଳର ଲୋକ କହିବେ ରାଜ୍ୟ ବାହାରୁ ଯୋଉ ଲୋକ ଗାଡି ଗୁଡା ଆସୁଛି ସେ ଘାଟି ଦେଇକି ଯାଉଛି, ବାହାର କହିପାରିବା ରାଜ୍ୟକୁ ଯାଉଛି, ସେଠି ଦୁର୍ଘଟଣା ଘଟୁଛି। ତେଣୁ ଦାବି ହଉଛି ସେ ରାସ୍ତା ଯଦି ପ୍ରଶସ୍ତ କରାଯିବ, ଯାହାକି ନିଶ୍ଚିତ ରୂପେ ଦୁର୍ଘଟଣା କମିପାରିବ। ତେବେ ଯୋଉଭଳି ଭାବରେ ଦୁଇ ଜଣଙ୍କ ଜୀବନ ଆଜି ଯାଇଛି, ଜଣେ ଗୁରୁତର ହୋଇଛନ୍ତି, ଏକ ଅଭାବନୀୟ ଘଟଣା। ତାକୁ ମଧ୍ୟ ପ୍ରଶାସନ କତରୁ ଆରମ୍ଭ କରି ଏବଂ ଯୋଉ ରହିଛନ୍ତି ଲୋକପ୍ରତିନିଧି ତାକୁ ଧ୍ୟାନ ଦେବା ଦରକାର ଏବଂ ଲୋକମାନଙ୍କର ଦୀର୍ଘଦିନ ଦାବି ଯୋଉ ମୟୂରଭଞ୍ଜବାସୀଙ୍କର ରହିଛି, 4 ଉପଖଣ୍ଡ 26 ବ୍ଲକ ଲୋକଙ୍କର ଯୋଉ ଦାବି ରହିଛି, ସେ ଘାଟି ଦେଇକି ଲୋକମାନେ ଯାଉଛନ୍ତି, ବାମନ ଘାଟିର ହଜାର ହଜାର ଲୋକ ପ୍ରତିଦିନ, ସେମାନଙ୍କ ଦାବି ପୂରଣ ହେଇପାରିବ। ଅମେୟ।
ରବୀନ୍ଦ୍ର, ବଡ଼ କଥା ହେଉଛି ଟ୍ରକରେ କେତେ ଜଣ ରହିଥିଲେ? ଦୁଇ ଜଣ ରହିଥିଲେ ନା ତାଙ୍କଠୁ ଅଧିକ ରହିଥିଲେ? ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି ନା ସରିଲାଣି?
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କହିପାରିବା ଯୋଉ ଗୁରୁତର ମାନଙ୍କୁ ମେଡିକାଲ ନିଆଯାଇଛି, ଯାହାକି ଗୁରୁତର କହିପାରିବା ଜଣେ ଥିଲେ, ଆଉ ଦୁଇ ଜଣଙ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେଣୁ ଡ୍ରାଇଭର ହେଲ୍ପର ଥାଇପାରନ୍ତି ବୋଲି ପୋଲିସ ସ୍ପଷ୍ଟ କରୁନି। ତେଣୁ ଡ୍ରାଇଭର ହେଲ୍ପରଙ୍କ ମୃତ୍ୟୁ ଘଟାଇ ବୋଲି ସୂଚନା ମିଳିଛି। ତେବେ ଗୋଟେ ପଟେ କହିପାରିବା ଯୋଉ ପିଆଜ ଗୁଡାକ ଯେହେତୁ 100 ଫୁଟ ତଳକୁ ଖସି ପଡିଛି, ତାକୁ ମଧ୍ୟ ପିଆଜ ଗୁଡାକ ଯୋଉ ବସ୍ତା ବସ୍ତା ପିଆଜ ଥିଲା ତାକୁ ମଧ୍ୟ ଅଗ୍ନିଶମ ବିଭାଗ ଏବଂ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ତାକୁ କିଭଳି ଭାବରେ ଉଦ୍ଧାର କରୁଛନ୍ତି। ଏବଂ କହିପାରିବା ଯୋଉ ସେଠି ଲୋକମାନେ ଯୋଉ ଜମିଥିଲେ, କାରଣ ଯେହେତୁ ପିଆଜ ଗୁଡାକ ବିଭିନ୍ନ ଅଞ୍ଚଳରେ ପଡିଯାଇଛି, ଲୋକମାନେ ନେବା ପାଇଁ ଚେଷ୍ଟା କରୁଥିଲେ, ତାକୁ ମଧ୍ୟ କେମିତି ଭାବରେ ରଖାଯାଇପାରିବ ତା ମଧ୍ୟ ପୋଲିସ ଏବଂ ପ୍ରଶାସନ ତରଫରୁ ଧ୍ୟାନ ଦିଆଯାଉଛି।
ଏକ ଦୁଃଖଦ ଘଟଣା କହିପାରା ଯେ 100 ଫୁଟ ତଳକୁ ଯେହେତୁ ଟ୍ରକଟି ଖସିଥିଲା ସେଥିରେ ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତରଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ରବୀନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା ସାହୁ ସମ୍ଭାବ୍ୟ ଗିରଫ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁଧାଂଶୁ ବାଳାଙ୍କ ପକ୍ଷରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଜାମିନ ଖାରଜ ହେବା ପରେ ବିରଞ୍ଚି ହାଇକୋର୍ଟରେ ଆବେଦନ କରିଥିଲେ। ଏହାପରେ ବିରଞ୍ଚିଙ୍କ ସଡ଼ୁ ମନୋରଞ୍ଜନ ସାହୁ ଗତ ସପ୍ତାହରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଥିଲେ ଏବଂ ଏବେ ପତ୍ନୀ ସୁଧାଂଶୁ ବାଳା ଆଗୁଆ ଜାମିନ ଆବେଦନ କରିଛନ୍ତି। ବିରଞ୍ଚିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ପତ୍ନୀ ଓ ସଡ଼ୁ ସହାୟତା କରିଥିବା ଅଭିଯୋଗ ରହିଛି। ପତ୍ନୀଙ୍କ ନାଁରେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିବା ବେଳେ ସଡ଼ୁଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଥିଲା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ପିଏସ୍ଏସ୍ ବିରଞ୍ଚିଙ୍କ ପରେ ଯେତେବେଳେ ତାଙ୍କୁ ଗିରଫଦାରୀ କରାଯାଇଥିଲା, ପ୍ରଥମେ ତାଙ୍କ ସଢ଼ୁ ଦାୟର କରିଥିଲେ, ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, ଏବେ ତାଙ୍କ ପତ୍ନୀ ଆବେଦନ କରିଛନ୍ତି। ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ମାମଲା ଦାୟର କଲା ଏବଂ ବିରଞ୍ଚିକୁ ଗିରଫ କରି କୋର୍ଟ ଚାଲାଣ କଲା, ପ୍ରଥମେ ବିରଞ୍ଚି ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରରେ ଜାମିନ ଆବେଦନ କରିଥିଲେ। ତାହା ଖାରଜ ହେଲା ପରେ ସେ ଗତ ସପ୍ତାହରେ ହାଇକୋର୍ଟରେ ଆସିଥିଲେ, ହାଇକୋର୍ଟକୁ ଆସିଥିଲେ ଏବଂ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ଏବଂ ତାଙ୍କ ପଛକୁ ତାଙ୍କ ସଡୁ ମନୋରଞ୍ଜନ ସାହୁ ସେ ମଧ୍ୟ ଅନୁରୂପ ଭାବେ ଗିରଫଦାରୀ ଭୟରେ ବା ଗିରଫଦାରୀ ଏଡେଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ଏବେ ତାଙ୍କ ପତ୍ନୀ ଆବେଦନ କରିଛନ୍ତି, ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ। ଯାହା ଜଣାପଡିଛି, ଆଜି ହିଁ ତାଙ୍କ ପତ୍ନୀଙ୍କର ସୁଧାଂଶୁ ବାଳା ସାହୁଙ୍କର ଜାମିନ ଯୋଉ ଜାମିନ ଆବେଦନ କରିଛନ୍ତି, ସେ ନେଇକି ଶୁଣାଣି ଆଜି ହୋଇପାରେ। ଏବଂ ଯେହେତୁ ଆଗୁଆ ଜାମିନ ଆବେଦନ ଅଛି, ଉଭୟ ସଡୁ ଏବଂ ମନୋରଞ୍ଜନ ସାହୁ ଏବଂ ସୁଧାଂଶୁ ବାଳା ଉଭୟଙ୍କର ହୋଇପାରେ କିମ୍ବା ଆଜି ଜଣଙ୍କର ହୋଇପାରେ। ଯଦି ମୋଟାମୋଟି ସ୍ଥିତି କଥା କହିବା, ଏମାନଙ୍କ ଉପରେ ଗିରଫଦାରୀ ଖଣ୍ଡା ଝୁଲୁଛି ଅମିୟ ଏବଂ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି, କାରଣ ଭିଜିଲାନ୍ସ ଏମାନଙ୍କୁ ଅଭିଯୁକ୍ତ ଦର୍ଶାଇଛି ଏବଂ ଏମାନଙ୍କ ପାଖରୁ ବିପୁଳ ପରିମାଣର ସମ୍ପତ୍ତି ଠାବ ଜବତ ହୋଇଛି। 13 ଲକ୍ଷ ଟଙ୍କା କେବଳ ସଡୁ ମନୋରଞ୍ଜନଙ୍କ ଘରୁ ଜବତ ହୋଇଥିଲା ଏବଂ ପତ୍ନୀଙ୍କ ନାଁରେ ବିପୁଳ ପରିମାଣର କହିବା ସମ୍ପତ୍ତି ତାଙ୍କ ନାଁରେ ମଧ୍ୟ ରହିଛି, ଯୋଉ ମଧ୍ୟରେ ପ୍ଲଟ ରହିଛି, ଘର ରହିଛି, ଗାଡି ରହିଛି ଏବଂ ଏମିତି କିଛି ଅନେକ ସମ୍ପତ୍ତି ରହିଛି ଯାହାକି ଭିଜିଲାନ୍ସ ଏପର୍ଯ୍ୟନ୍ତ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଆଣିପାରି ନାହିଁ। ତେଣୁ ଗିରଫଦାରୀ ଭୟ ଏମାନଙ୍କର ରହିଛି ଏବଂ ସେ ଆଶଙ୍କାରେ ଏମାନେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ଦେଖିବା ରହିଲା, ଏଇ ଭିଜିଲାନ୍ସର ଯୋଉ ଅଭିଯୁକ୍ତଙ୍କ ତାଲିକା ରହିଛି, କେବଳ ଏଇ ଦୁଇ ଜଣଙ୍କ ପାଖରେ ସୀମିତ ରହିଛି ନା ଆଗକୁ ବି ଯାଉଛି? ଅଭିଯୋଗ ମଧ୍ୟ ହଉଛି ବହୁ ଲୋକଙ୍କ ସମ୍ପୃକ୍ତି ରହିଛି, କାରଣ ଏତେ ବଡ ଯୋଉ ବିରଞ୍ଚି କଲେ ଏକାକୀ କରିନଥିବେ କିମ୍ବା ତାଙ୍କ ସହଯୋଗରେ ମନୋରଞ୍ଜନ ସାହୁ କେବଳ ନଥିବେ, ତାଙ୍କ ପତ୍ନୀ ତ କେବଳ ଆଢୁଆଳରେ ଥିଲେ, ଅନେକ ଲୋକ ପରୋକ୍ଷରେ ତାଙ୍କୁ ସହଯୋଗ କରିଛନ୍ତି। ତେବେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେମାନେ ସବୁ କିଏ, ସେମାନଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଉଛି ନା ନାହିଁ, ତାହା କହିପାରିବା ଆଗାମୀ ସ୍ପଷ୍ଟ ହୋଇପାରିବ। କିନ୍ତୁ ଆଜି ଅନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହବ ଯେ ବିରଞ୍ଚିଙ୍କ ସଡୁ ମନୋରଞ୍ଜନ ସାହୁ ଏବଂ ତାଙ୍କ ପତ୍ନୀ ଉଭୟଙ୍କୁ ଆଗୁଆ ଜାମିନ ଆବେଦନ କରିଛନ୍ତି, ତାହା ହାଇକୋର୍ଟ ଆଗୁଆ ଜାମିନ ଦଉଛନ୍ତି ବା ନାହିଁ, ତାହା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେଇଯିବ।
ନବେଶ, ଆଉ ଗୋଟେ କଥା ଯଦି ସାମ୍ନାକୁ ଆଣିବା, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିଲା, ପାଖାପାଖି 3 କୋଟି ଉର୍ଦ୍ଧ୍ୱ ସମ୍ପତ୍ତି ଠୁଳ ହେଇଥିଲା, ସଡ଼ୁଙ୍କ ତ 13 ଲକ୍ଷ ଟଙ୍କାର ନଗଦ ଟଙ୍କା ମିଳିଥିଲା, ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ଏ ଅଭିଯୋଗ ଆସିଥିଲା। ଏଭଳି ସ୍ଥଳେ ଉଭୟ ଜାମିନ ଆବେଦନ କରିବା କୋଉଠି ନା କୋଉଠି ତାଙ୍କ ଆଡ଼କୁ ଯୋଉ ପ୍ରଶ୍ନ ସୃଷ୍ଟି ହେଇଥିଲା ତାକୁ ସେମାନେ ପ୍ରମାଣିତ କରୁଛନ୍ତି। ଆକୁ ନେଇ ଆପଣ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚୟ ଦେଖ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ଅଭିଯୁକ୍ତ ଦର୍ଶାଇ ସାରିଛି କିନ୍ତୁ ଗିରଫ ଏମାନଙ୍କୁ କରିନାହିଁ, ତେବେ ଗିରଫ କରିବାର ଆବଶ୍ୟକତା ଅନୁଭବ ବୋଧେ ଭିଜିଲାନ୍ସ କଲା ନାହିଁ କିମ୍ବା ଅଧିକା କିଛି ପ୍ରମାଣ ଏମାନଙ୍କ ବିରୁଦ୍ଧରେ ଖୋଜିବାରେ ଲାଗିଛି, ଯୋଉଥିପାଇଁ ଏମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କିମ୍ବା ଗିରଫ କରିନାହିଁ। କିନ୍ତୁ ଗିରଫଦାରୀର ଆଶଙ୍କା ବହୁତ ରହିଛି। ତାଙ୍କ ସଡୁ କୌଣସି ନା କୌଣସି ରୂପେ ଯାହା ଜଣାପଡୁଛି ପ୍ରତ୍ୟକ୍ଷ ଭାବେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ମନୋରଞ୍ଜନ ସାହୁ ବିରଞ୍ଚିଙ୍କ ସହିତ ମିଶି କରିକି ବା ବିରଞ୍ଚି ମନୋରଞ୍ଜନ ସାହୁଙ୍କ ଜରିଆରେ ହିଁ ଏଇ ଦୁର୍ନୀତି କରିଛନ୍ତି, କାରଣ 13 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ ହେବା ଏବଂ କ୍ୟାଶ ବାବଦର।
ନିଶ୍ଚିତ ପକ୍ଷେ ଉଭୟ ଦୁର୍ନୀତିରେ ସମ୍ପୃକ୍ତ ମଧ୍ୟ ଅନୁମାନ କରାଯାଉଛି ବା ସେଥିନେଇ ମଧ୍ୟ ଆଗକୁ ଚିତ୍ର ମିଳିପାରେ, କିନ୍ତୁ ଏହାକୁ ନଜର ରଖି ଉଭୟ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ସବୁଠୁ ବଡ଼ କଥାରୁ ତାଙ୍କ ସରୁଠାରୁ ନଗଦ 13 ଲକ୍ଷ ଟଙ୍କା ମିଳିଥିଲା। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ଅପଡେଟ୍ ପାଇଁ। ବ୍ରେକ୍ ପରେ ସ୍ୱାଗତ। ଦେଶର ଆଜି 38,353 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 3,20,36,511କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ ଆଉ 497ଙ୍କ ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,29,179କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 3,86,351 ଥିବାବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 3,12,20,981। ତେବେ କେରଳ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ ମୋଟ 3,86,351 ଆକ୍ଟିଭ କେସ୍ ଥିବାବେଳେ ସେଥିରୁ କେରଳରେ କେବଳ 1 ଲକ୍ଷରୁ ଅଧିକ ଆକ୍ଟିଭ କେସ୍ ରହିଛି। 9ଟି ରାଜ୍ୟର 37ଟି ଜିଲ୍ଲାରେ ସଂକ୍ରମଣ ହାର ଚିନ୍ତାଜନକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ପୁଣି ହଜାରେ ଟପିଛି କରୋନା। ସଙ୍ଗରୋଧରୁ 626, ସ୍ଥାନୀୟ ଅଞ୍ଚଳରୁ 452 ଚିହ୍ନଟ ହୋଇଛନ୍ତି। ପୁଣି ଖୋର୍ଦ୍ଧା ଜିଲ୍ଲା ଟେନସନ୍ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 372 କେସ୍ ସାମ୍ନାକୁ ଆସିଛି। ସେପରି କଟକରୁ 147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର, ଜଗତସିଂହପୁର 58 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଅନ୍ୟପକ୍ଷରେ ନଜର ପକାଇବା, କେନ୍ଦ୍ରାପଡ଼ାରୁ 51, ପୁରୀରୁ 48, ବାଲେଶ୍ୱରରୁ 45, ମୟୂରଭଞ୍ଜରୁ 35 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 26 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଅନୁଗୁଳରୁ 26, ଭଦ୍ରକରୁ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,90,075କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 9,72,710 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ 10,682 ଚିକିତ୍ସାଧୀନ ରହିଛନ୍ତି।
ଆଜି ରାଜ୍ୟରେ ଆଉ 65 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକରୁ 12 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ରୁ 6 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେଭଳି ଅନୁଗୁଳରୁ 5, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ମହାମାରୀରେ। ସେଭଳି ବରଗଡ଼, ଯାଜପୁର, କଳାହାଣ୍ଡି, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6630କୁ ବୃଦ୍ଧି ପାଇଛି। ତେଜୁଛି ଜଳଯୁଦ୍ଧ। ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିବାଦରେ କେନ୍ଦ୍ରାପଡ଼ାରେ ଥମୁନି ଅସନ୍ତୋଷର ନିଆଁ। ବିଳମ୍ବିତ ରାତିରେ ବରୁଣାଡିଆରେ କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତା ଅବରୋଧ ହଟିଥିଲେ ବି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଜଗି ରହିଛନ୍ତି। ପ୍ରକଳ୍ପ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହି ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନ୍ଦୋଳନ ଚଳାଇଛି। ସମିତି ଅଭିଯୋଗ କରିଛି ଯେ ଏହି ଜଳ ପ୍ରକଳ୍ପ ହେଲେ ଖରସ୍ରୋତା ମଧୁର ଜଳ ଶୁଖିବ, ତା ଜାଗାରେ ସମୁଦ୍ର ଲୁଣି ପାଣି ଆଳିକାନିକା ଉପରକୁ ଚାଲିଆସିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଆଳିକାନିକା ଲୁଣ ଅଞ୍ଚଳରେ ପରିଣତ ହେବ। ଚାଷ କାର୍ଯ୍ୟ ପ୍ରଭାବିତ ହେବା ସହିତ ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ। ତାଛଡ଼ା ମଧୁର ଜଳ କମିଗଲେ ଭିତରକନିକା, ହେନ୍ତାଳବଣ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଯଦି ସରକାର ପାଣି ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଇନ୍ସ୍କିମ୍ ବ୍ୟାରେଜ ନିର୍ମାଣ କରନ୍ତୁ ବୋଲି ସମିତି ଦାବି ଉପସ୍ଥାପନ କରିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ କୈଳାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୈଳାସ, ସବୁଠୁ ବଡ଼ କଥା ରହୁଛି ଜଳ ଯୁଦ୍ଧ ବର୍ତ୍ତମାନ ଥମିବା ନା ଧରୁନି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ସାମ୍ନାକୁ?
ହଁ, ନିହାତି ଯଦି କହିବା ଯୋଉ ଭାରିଗଦା ନିକଟରେ, ରାଜକନିକା ଭାରିଗଦା ନିକଟରେ ମେଗା ପାନୀୟ ଜଳ ପାଖାପାଖି 892 କୋଟି ଟଙ୍କା ନିର୍ମାଣ କରାଯାଉଛି ଏବଂ ଏଇଠୁ ପାଣି ନିଆଯାଇ ଭଦ୍ରକର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ କରାଯିବା ପାଇଁ ପ୍ରକଳ୍ପ ଯୋଜନା କରାଯାଇଥିଲା। ତେବେ ଯଦି କହିବା, ଏହି ପ୍ରକଳ୍ପ ଆରମ୍ଭରୁ ଯୋଉ ରହିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆରମ୍ଭରୁ ବିରୋଧ କରି ଆସୁଥିଲା। ଏ ପ୍ରକଳ୍ପ ହେଲେ ଜଳସ୍ତର ହ୍ରାସ ପାଇବ ଏବଂ ଅଞ୍ଚଳର ଜୀବନ ଜୀବିକା ପ୍ରଭାବିତ ହେବ ଏବଂ ପ୍ରଥମେ ଡ୍ୟାମ କରିବା ପାଇଁ ଦାବି କରାଯାଇଛି ଏବଂ ଡ୍ୟାମ କଲା ପରେ ଅନ୍ୟ ଜାଗାକୁ ପାଣି ନେବା ପାଇଁ କରାଯାଇଛି। କାରଣ ଯେଭଳି ଭାବେ ଦିନକୁ ଦିନ ଜଳସ୍ତର ହ୍ରାସ ପାଉଛି, ସେପଟେ ଯଦି କହିବା ବିରୋଧ କରୁଥିବା ବେଳେ ପ୍ରଶାସନ ଗୋଟେ ପଟେ କାମ ଆରମ୍ଭ କରିଛି। ସୋମବାର ବିଳମ୍ବିତ ରାତିରେ ପ୍ରଶାସନ ପକ୍ଷରୁ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଏହି ଯୋଉ ରହିଛି ଅଞ୍ଚଳ ରହିଛି, ଭାରିଗଦା ରହିଛି, ବରୁଣାଡିହା ରହିଛି, ଏଇ ତିନୋଟି ଗାଁକୁ 144 ଧାରା କରାଯାଇଛି। 2 ମାସ ପାଇଁ 144 ଧାରା ଜାରି କରାଯାଇଛି। ଏବଂ ଯଦି କହିବା, ଯେହେତୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, 11 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏହି ତିନୋଟି ଗାଁ ଏବଂ ପ୍ରକଳ୍ପ ଅଞ୍ଚଳରେ। ଏବଂ ଏହା ବାଦ ମଧ୍ୟ ଯୋଉ ରହିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଗତକାଲି ବିରୋଧ କରାଯାଇଥିଲା। ଯେତେବେଳେ କାଲି ସକାଳେ ଦେଖିବାକୁ ମିଳିଥିଲା ଯେ ପ୍ରଶାସନ ପକ୍ଷରୁ କାମ ଆରମ୍ଭ କରାଯାଇଛି, ଲୋକମାନେ ବରୁଣାଡିହା ଛକରେ ରାସ୍ତାରୋକ କରିଥିଲେ, ଯୋଉ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି ଏବଂ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଗିରଫ କରାଯାଇଥିଲା ପାଖାପାଖି ଶତାଧିକ ଲୋକଙ୍କୁ ଏବଂ ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ ଛଡାଯାଇଛି। ତେବେ ଯଦି କହିବା, ଧୀରେ ଧୀରେ ଯଦି କହିବା ଉତ୍ତେଜନା ବଢିବାରେ ଲାଗିଛି ଏବଂ ଯୋଉ ରହିଛି ଗତକାଲି ସନ୍ଧ୍ୟାରେ ମଧ୍ୟ ପୁଣି ପାଖାପାଖି 800ରୁ 1000 ଲୋକ ଏକତ୍ରିତ ହୋଇଥିଲେ ଏବଂ ଯୋଉ ରହିଛି କଟକ ଚାନ୍ଦବାଲି ରାସ୍ତାରେ ବରୁଣାଡିହା ଛକ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଯେହେତୁ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ବୁଝିବାକୁ ଲୋକମାନେ ନାରାଜ ରହିଥିଲେ। ଯାହାକୁ କହିବା, ଗୋଟେ ପଟରେ ପ୍ରଶାସନ କାମ ଆରମ୍ଭ କରୁଥିବା ବେଳେ ଅନ୍ୟପଟେ ଉତ୍ତେଜନା ପ୍ରକାଶ ପାଉଛି। ଏପଟେ ଯଦି କହିବା, ଆଜିର ଯାହା ସ୍ଥିତି ରହିଛି, ଯାହା ସୂଚନା ରହିଛି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଏକ ବୈଠକର କରାଯାଉଛି ଏବଂ ବୈଠକରେ ନିଷ୍ପତ୍ତି ନିଆଯିବ କିଭଳି ଭାବରେ ଏହାକୁ ବିରୋଧ କରାଯିବ କି ଆଗାମୀ କାର୍ଯ୍ୟପନ୍ଥା କିଭଳି ରହିବ। ସେପଟେ ଯଦି କହିବା, ଯେହେତୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଉତ୍ତେଜନା ପରିସ୍ଥିତି ରହିଛି ଏବଂ ସେହି ଅଞ୍ଚଳ ଗୁଡ଼ିକରେ 144 ଧାରା ଜାରି ରହିବା ସହିତ 11 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ତେବେ କୈଳାସ, ଯାହା ଡିମାଣ୍ଡ ରହିଥିଲା, ଯଦି ପାଣି ନେବାକୁ ବା ଜଳୀୟ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି, ଇନସ୍କିମ୍ ଯୋଜନା ଆଗ ତାକୁ କାର୍ଯ୍ୟକାରୀ କରନ୍ତୁ, ଆକୁ ନେଇ ପ୍ରତିକ୍ରିୟା କ'ଣ ରହିଛି? ମଞ୍ଚ ପାଖରୁ କ'ଣ ପ୍ରତିକ୍ରିୟା ମିଳିଛି?
ହଁ, ନିହାତି ଭାବରେ ଯଦି କହିବା, ଯୋଉ ମଞ୍ଚ ରହିଥିଲା ତାଙ୍କମାନଙ୍କର ଯାହା ଦାବି ରହିଛି, ପ୍ରାଥମିକ ଦାବି ରହିଛି ଯେ ଏହି ପ୍ରକଳ୍ପ ହେଲେ ପାଣି ଗଲେ ଯୋଉ ରାଜକନିକା ଏବଂ ଆଳି ବ୍ଲକର ଯୋଉ ଲୋକମାନଙ୍କ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇଛି, ଏହାରେ ମଧ୍ୟ ସେଠାରେ ମଧ୍ୟ ପାନୀୟ ଜଳ ସଙ୍କଟ ରହିବ ଏବଂ ଯୋଉ ରହିଛି ଚାଷ ରହିଛି, ଯେହେତୁ ପାଖାପାଖି 80 ଭାଗରୁ ଅଧିକ ଲୋକ ଏ ଅଞ୍ଚଳ ଚାଷ ଉପରେ ନିର୍ଭର କରିଥାନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ମଧ୍ୟ ଜୀବିକା ପ୍ରଭାବିତ ହେବ। କାରଣ ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ରହିଥିବାରୁ ଲୁଣା ଯେହେତୁ ନଦୀରେ ଜଳସ୍ତର ହ୍ରାସ ପାଇଲେ ଲୁଣା ମାଡି ଆସିବ ଏବଂ ଯାହାଫଳରେ ଚାଷ କାମ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ପାନୀୟ ଜଳ ପାଇବା।
ନିଶ୍ଚୟ ଚାଷ ମଧ୍ୟ ପ୍ରଭାବିତ ହେବ। ଏହାକୁ ନଜର ରଖି ସେତେବେଳେ ଚାପା ଉତ୍ତେଜନା ଦେଖାଯାଇଛି, କିନ୍ତୁ ଘଟଣାକୁ ସ୍ଥିତିକୁ ନଜର ରଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ପାଇଁ।
ଭିଜିଲାନ୍ସ ଜିଲ୍ଲାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଖଙ୍କରାଢ ବ୍ଲକର କେରଜୋଳି ପଞ୍ଚାୟତର ପିଓ ସନ୍ତୋଷ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସେ ଭୁବନ ବ୍ଲକ ଦିଘି ଏବଂ ମଠକରଗୋଳା ପଞ୍ଚାୟତର ପିଓ ଥିବାବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏକକାଳୀନ ଭାବେ ଢେଙ୍କାନାଳ ଓ କାମାକ୍ଷାନଗର 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ବେଳେ ଡିଏସ୍ପିଙ୍କ ସମେତ 7 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭିଜିଲାନ୍ସ ଟିମ୍ ଲିଡ୍ କରୁଛନ୍ତି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସମେତ ଡିଏସ୍ପି ଅନିରୁଦ୍ଧ ନାୟକ ସାମିଲ ହୋଇଛନ୍ତି। ତୁମୁସିଙ୍ଗା ଥାନା ଧବାପାହାଡ଼ି ଗାଁର ପୈତୃକ ଘର, କାମାକ୍ଷାନଗର ଜିରିଡାମାଳି ନିକଟରେ 3 ମହଲା କୋଠା ସହ ଅନ୍ୟ 2ଟି ସ୍ଥାନରେ ଏକ ମହଲା ଘର ରହିଥିବା ସୂଚନା ରହିଛି। କରୋନା କାଳରେ ଟିକାର କକଟେଲକୁ ନେଇ ଚର୍ଚ୍ଚା। ଟିକାର କକଟେଲ ଅର୍ଥାତ୍ ଟିକାର ମିଶ୍ରଣ ବା ମିକ୍ସ ଡୋଜ୍। ଆହୁରି ସରଳ ଭାଷାରେ କହିବାକୁ ଗଲେ ଏକାଧିକ ଟିକାକୁ ଡୋଜ୍ରେ ମିଶାଇ ଲୋକଙ୍କୁ ଦିଆଯିବ। ଭାରତରେ ଲୋକଙ୍କୁ ଦିଆଯାଉଥିବା ଦୁଇଟି ପ୍ରମୁଖ ଟିକା କୋଭାକ୍ସିନ୍ ଓ କୋଭାସିଲ୍ଡକୁ ମିଶାଇ ମିକ୍ସ ଡୋଜ୍ ପ୍ରସ୍ତୁତ କରିବା ପ୍ରସଙ୍ଗ ଉଠିଥିବା ବେଳେ ଏବେ ଏହି କକଟେଲ ପରୀକ୍ଷା ମିଳିଛି ଅନୁମତି। ମିକ୍ସଡ ଟିକାର ପରୀକ୍ଷାକୁ ଅନୁମତି ଦେଇଛନ୍ତି Drugs Controller General of India ବା DGCI। ଗତ ଜୁଲାଇ ମାସରେ ଗୋଟିଏ ସବଜେକ୍ଟ ଏକ୍ସପର୍ଟ କମିଟି କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରଣକୁ ପରୀକ୍ଷା କରିବାକୁ ସୁପାରିଶ କରିଥିଲେ। ଏବେ ଖବର ମିଳିଛି ଯେ DCGI ପକ୍ଷରୁ ଏହାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏହା ପୂର୍ବରୁ ଦୁଇଟି ଭିନ୍ନ ଭିନ୍ନ ଟିକାର ମିଶ୍ରଣକୁ ନେଇ Indian Council of Medical Research ବା ICMR ଏକ ଗବେଷଣା କରିଥିଲା। ICMR କହିଥିଲା ଯେ କରୋନା ଟିକା ମିଶ୍ରଣ ଫଳରେ ଉନ୍ନତ ପରୀକ୍ଷା ବା ଫଳ ମିଳିପାରୁଛି। ଏବେ DGCI ଟିକାର ମିଶ୍ରଣ ଉପରେ ଗବେଷଣା କରିବାକୁ ଅନୁମତି ଦେଇଛନ୍ତି। ଖବର ଅନୁସାରେ ଏହି ପରୀକ୍ଷା ବ୍ଲୁବ୍ଲର ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ହେବ। Central Drugs Standard Control Organisation ବା CDSCOର ଏକ ସବଜେକ୍ଟ ଏକ୍ସପର୍ଟ କମିଟି ଗତ ଜୁଲାଇ 29 ତାରିଖରେ ଏହି ଗବେଷଣା କରିବାକୁ ସୁପାରିଶ କରିଥିଲା। କରୋନା ବିରୁଦ୍ଧରେ ଦୁଇଟି ଭିନ୍ନ ଭିନ୍ନ ଟିକାର ମିଶ୍ରଣ ବ୍ୟବହାରକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଛି। ଘର ଭାଙ୍ଗିଲେ ଧାନ ଫସଲ ନଷ୍ଟ କଲେ। କେନ୍ଦୁଝର ଜିଲ୍ଲା ପାଟଣାରେଞ୍ଜ ଅଞ୍ଚଳରେ 25 ଟକିଆ ହାତୀପଲଙ୍କ ଉପଦ୍ରବ। ରାତିରେ ଏହି ହାତୀପଲ ସାହାରପଡ଼ା ସେକ୍ସନ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ 9ଟି ଘର ଭାଙ୍ଗି ଦେଇଛନ୍ତି। ସାହାରପଡ଼ା ସେକ୍ସନ ଅଞ୍ଚଳରେ ଗତ 4 ଦିନ ହେବ 25 ଟକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ହାତୀପଲ ଦିନବେଳା କରଞ୍ଜିଆ ରେଞ୍ଜରେ ରହୁଥିବା ବେଳେ ରାତି ହେଲେ ପାଟଣା ରେଞ୍ଜ ଅଞ୍ଚଳକୁ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବିଳମ୍ବିତ ରାତିରେ ହାତୀପଲ ବାଇକଳା, ଠବାସୁରୁଆ, ଲକ୍ଷୀପଶି, ଗୁଣ୍ଡୁରିପଶି, ତେଣ୍ଡେରା, ନୂଆଗାଁ, ହରିହରପୁର, ଦାସପଡ଼ାରେ ଧାନ ଫସଲ ନଷ୍ଟ କରୁଛନ୍ତି। ଟଭାସୁଆର ଗ୍ରାମର ହୃଦାନନ୍ଦ ମହାରଣାଙ୍କ ଘର ଏବଂ ଦାସପଡ଼ା ସୁଦନ ମୁଣ୍ଡା ଏବଂ ଗୁଣ୍ଡିରିପଶି ଗ୍ରାମର ଶରତ ନାୟକଙ୍କ ଘର ଭାଙ୍ଗିଛନ୍ତି। ଏଥିସହ ଫୁଲପାହାଡ଼ି ଗ୍ରାମରେ 4ଟି ଘର, ଖଡ଼ିକାପ୍ରଦା ଗ୍ରାମରେ 2ଟି ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଘର ଭାଙ୍ଗିବା ପରେ ଏହିସବୁ ହାତୀପଲ ସକାଳୁ ସହରପଡ଼ା ବିରଳ ନଦୀରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ସାବଧାନ, ଆଗକୁ ବୁଡ଼ିଯିବ ଓଡ଼ିଶାର ପାରାଦୀପ ସମେତ ଦେଶର 12 ସହର। ଏକଥା ଆମେ କହୁନୁ, ଏଭଳି ପୂର୍ବ ଅନୁମାନ କରିଛି ନାସା। ବର୍ଷ 21 ସୁଦ୍ଧା ଅର୍ଥାତ୍ 80 ବର୍ଷ ସୁଦ୍ଧା ଦେଶର 12ଟି ସମୁଦ୍ର ଉପକୂଳ ସହର ବୁଡ଼ି ଯାଇପାରେ। 12 ସହର ହେଲା ମୁମ୍ବାଇ, ମାଙ୍ଗାଲୋର, ଚେନ୍ନାଇ, ଆଖୋ, ମୋରମୁଣ୍ଡାଓ, କଣ୍ଡାଲା, ଭବନନଗର, ତୁତିକରନ, କୋଚି ଏବଂ ଓଡ଼ିଶାର ପାରାଦୀପ ସମୁଦ୍ର କୂଳିଆ ଅଞ୍ଚଳ। ସୂଚନା ଅନୁସାରେ 2100 ସୁଦ୍ଧା ବିଶ୍ୱର ତାପମାତ୍ରା ପ୍ରବଳ ବୃଦ୍ଧି ପାଇବ। ଫଳରେ ଲୋକେ ପ୍ରଚଣ୍ଡ ରୌଦ୍ର ତାପର ସମ୍ମୁଖୀନ ହେବେ। ଯଦି ପ୍ରଦୂଷଣ ମାତ୍ରାକୁ ରୋକାନଯିବ ତେବେ ତାପମାତ୍ରା 4.4 ଡିଗ୍ରୀ ବୃଦ୍ଧି ପାଇବ। ଆଗାମୀ 2 ଦଶକ ମଧ୍ୟରେ ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବ। ଯଦି ଏଭଳି ତାପମାତ୍ରା ବୃଦ୍ଧି ପାଇବ ତେବେ ହିମସ୍ଖଳନ ହେବା ସହିତ ସମୁଦ୍ର ଜଳସ୍ତର ବୃଦ୍ଧି ପାଇବ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ କ୍ଷତି ହେବା ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ ପ୍ରାୟ 80 ବର୍ଷ ପରେ ଭାରତର 12 ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳସ୍ତର ଏତେ ବଢ଼ିଯିବ ଯେ ସହର ମଧ୍ୟରେ 3 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେବ। ଫଳରେ ଉକ୍ତ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସିବା କାରଣରୁ ଓଡ଼ିଶାର ପାରାଦୀପ ସମୁଦ୍ର ଉପକୂଳ ଅଞ୍ଚଳ ପାଣିରେ ବୁଡ଼ିବା ସମ୍ଭାବନା ରହିଛି। ଏହାସହ ପାରାଦୀପର ଅନେକ ଅଞ୍ଚଳ ଜଳମଗ୍ନ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଶ୍ରୀମନ୍ଦିରରେ ହେଉଛି ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ଆଜି ଅପରାହ୍ନ ପ୍ରାୟ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ।
ଏଠୁକୁଛୁ, ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍।